କ'ଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ, ଡ୍ରାଇଭର ଠିକ୍ ଟାଇମରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢ଼ି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ, ଶୁଣିଲି ତମ ମୁଣ୍ଡ କୁଆଡ଼େ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, ଆସିଲ, ଆସ, ମୁଁ ତମକୁ ହସ୍ପିଟାଲ।
ସମୟ ରେ ସମୟ।
ଗେଲି ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଗେଲି ଝିଅ, ମୋ ସୁନା ଝିଅ। ନାଇଁ, ନାଇଁ, ନାଇଁ ରେ ମା, ନାଇଁ, ମୋ ମାଟା, ମୋ ମାଟା, ମୋ ମାଟା, କିଛି ହବନି, ମୋ ମାର କିଛି ହବନି। ମୁଁ ଅଛି ମା, ତୋ ଡାର୍ଲିଂ ଅଛି, ତୋ ଡାର୍ଲିଂ ଅଛି ମା, କିଛି ହବନି। ମୋ ଗେଲି ଝିଅ, ମୋ ଗେଲି ଝିଅ, କାନ୍ଦନା ମୋ ମା, ମୋ ମାଟା, କାନ୍ଦନା, କାନ୍ଦନା ମୋ ମା, ଏ ମା। ଏ ବା, ତୁ ଏ ଅବସ୍ଥାରେ?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି। ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତେ କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ସିତୁ, ମୋ ମାଟା, ମୋ ଗେଲି ଝିଅଟା, ମୋ ସୁନା ଝିଅଟା, ମୋ ଡାର୍ଲିଂଟା, ନେଲୁ ମା, ଖାଇଦେଲୁ, ଖାଇଦେ, ଖାଇଦେ, ମୋ ମାଟା ପରା, ଖାଇଦେ। ଏ ଦେଖ, ଏ ଦେଖ ରେ ମା, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେଲି ଝିଅ ଖାଇଦବ, ମୋ ସୁନା ଝିଅ ଖାଇଦବ, ମୋ ଡାର୍ଲିଂ ଖାଇଦବ।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଛି। ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ ପାଉନି।
ସୀତୁ!
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ।
ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ତାମାନେ ସମ୍ପଦ
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ଏସବୁ ସିଏ କାହିଁକି ଏମିତି କଲା ରେ ମା? ଏଇଟା କଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ ଡ୍ରାଇଭର ଠିକ ଟାଇମରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢ଼ି ଯାଇଥାନ୍ତା ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ, ଶୁଣିଲି ତମ ମୁଣ୍ଡ କୁଆଡ଼େ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, ଆସିଲ, ଆସ, ମୁଁ ତମକୁ ହସ୍ପିଟାଲ।
ସମୟ ରେ ସମୟ।
ଗେଲି ଝିଅ, ମୋ ସୁନା ଝିଅ, ମୋ ଡାଲି, ମୋ ଡାଲି, ମୋ ଡାଲି, ମୋ ଡାଲି, ମୋ ଡାଲି, ମୋ ଗେଲି ଝିଅ, ମୋ ସୁନା ଝିଅ। ନାଇଁ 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 ରେ ମା, ନାଇଁ, ମୋ ମାଟା, ମୋ ମାଟା, ମୋ ମାଟା କିଛି ହବନି, ମୋ ମାର କିଛି ହବନି। ମୁଁ ଅଛି ମା, ତୋ ଡାର୍ଲିଂ ଅଛି, ତୋ ଡାର୍ଲିଂ ଅଛି ମା, କିଛି ହବନି। ମୋ ଗେଲି ଝିଅ, ମୋ ଗେଲି ଝିଅ, ମୋ ମା, ମୋ ମାଟା କାନ୍ଦଲା, କାନ୍ଦଲା ମୋ ମା, ମା, ଏ ମା। ଏ ମା, ତୁ ଏ ଅବସ୍ଥାରେ?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି। ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତେ କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ସିତୁ, ମୋ ମାଟା, ମୋ ଗେହ୍ଲି ଝିଅଟା, ମୋ ସୁନା ଝିଅଟା, ମୋ ଡାର୍ଲିଂଟା। ନେଲୁ ମା, ଖାଇଦେଲୁ, ଖାଇଦେ, ଖାଇଦେ, ମୋ ମାଟା ପରା, ଖାଇଦେ। ଏ ଦେଖ, ଏ ଦେଖ ରେ ମା, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେହ୍ଲି ଝିଅ ଖାଇଦବ, ମୋ ସୁନା ଝିଅ ଖାଇଦବ, ମୋ ଡାର୍ଲିଂ ଖାଇଦବ।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଛି। ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ ପାଉନି।
ସୀତୁ।
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇବି।
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ତାମାନେ ସମ୍ପଦ?
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ଏସବୁ ସିଏ କାହିଁକି ଏମିତି କଲା ରେ ମା?